ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଜନପ୍ରତିନିଧିଙ୍କ ବନ୍ଧୁ ମିଳନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଲିବେଡ଼ା ଗ୍ରାମ ପଞ୍ଚାୟତ ଘରିଆ ଡୁଡୁମାଠାରେ ହାର୍ଦ୍ଦିକ ବର୍ଷ 2025ର ମାଥିଲି ପଞ୍ଚାୟତ ସମିତି ତରଫରୁ ନିର୍ବାଚିତ ଜନପ୍ରତିନିଧିଙ୍କ ବନ୍ଧୁ ମିଳନ ମହୋତ୍ସବ ପାଳନ ଅବସରରେ ସମସ୍ତ ଜନପ୍ରତିନିଧି, ମାଥିଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ମହେଶ କୁମାର ବାକା, ସରପଞ୍ଚ ସଂଘର ସଭାପତି କାନାମ ରାଜୁ ନାୟକ, ଅନ୍ୟମାନଙ୍କ ମଧ୍ୟରେ ମାଥିଲି ବ୍ଲକର ସମାଜସେବୀ ସଦାଶିବ ପୂଜାରୀ, ସରପଞ୍ଚ ଚାଉଳମେନ୍ଦି ଜଳେନ୍ଦ୍ର ନାୟକ, ଉଦୁଲିବେଡ଼ା ସରପଞ୍ଚ ଦେବାନନ୍ଦ ଖିଲ, ଡୁଙ୍ଗିଆପୁଟ ସରପଞ୍ଚ ମଧୁସୂଦନ ନାୟକ, ପାଙ୍ଗମ ସରପଞ୍ଚ ଇନ୍ଦ୍ର ନାୟକ, ସମିତି ସଭ୍ୟ ଚେଡେଙ୍ଗା ଡୁମୁରଧର ପ୍ରେମା, ସମସ୍ତ 20ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି ଏହି ମହୋତ୍ସବ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଶୁଭକାମନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସାରା ଓଡ଼ିଶାବାସୀଙ୍କୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ନୂତନ ବର୍ଷର ସୁଖ, ଶାନ୍ତି, ପବିତ୍ରତା, ମନସ୍କାମନା ପୂର୍ଣ୍ଣ ହେଉ ଏବଂ ଘରିଆ ଡୁଡୁମା ଏକ ସୁନ୍ଦର ପାହାଡ଼ ଝରଣାର କୁଳୁକୁଳୁ ନଈର ପାଣିର ପାଦ ନାଚି ଉଠେ। ବହୁ ଦୂର ଦୂରାନ୍ତରରୁ ସବୁ ଜିଲ୍ଲାର ଜନସାଧାରଣ ଏବଂ ଅତିଥିମାନେ ପରିଭ୍ରମଣ କରି ଆସନ୍ତି, ମନଭରି ଉପଭୋଗ କରିଥାନ୍ତି। ଏହାର ଜ୍ୱଳନ୍ତ ପ୍ରତୀକ ସୌନ୍ଦର୍ଯ୍ୟ ରୂପରେ ରୂପରେଖାରେ ନିର୍ମାଣ ନିମନ୍ତେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ନିବେଦନ କରିଛନ୍ତି ସମସ୍ତ ଜନପ୍ରତିନିଧି। ମାଥିଲି ବ୍ଲକ ଏବଂ ଘରିଆ ଡୁଡୁମା ତରଫରୁ ଓଡ଼ିଶାର ସମସ୍ତ ଜିଲ୍ଲାବାସୀଙ୍କୁ ସ୍ୱାଗତ କରିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଝିଲ ଝାଲ କରି ବିଲ ମାଲ କରି ମନ ବାଟେ ପାଣି ମଲି। ଇଏ ତମର ଘରର କାଳିଆ ମଇଁଷିକେ ଯିବ ବୋଲି ଜାଗି। ଆରେ ମାଇଜି ଭିତରେ ସାଲି ମହୁଲି ଭିତରେ ଫୁଲି, ଆରେ ମାଇଜି ଭିତରେ ସାଲି ମହୁଲି ଭିତରେ ଫୁଲି।
এবার দেখা ও ফটো কাটলানি, ভিডিও কলানি।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ହେଉଛି କାନମରାଜୁ ନାୟକ, ମାଥିଲି ପଞ୍ଚାୟତର ସରପଞ୍ଚ ଏବଂ ମାଥିଲି ବ୍ଲକର। ଏହି ଗାରିଆ ଡୁଡୁମାରେ ଆମେ ସମସ୍ତ ଲୋକପ୍ରତିନିଧି ଆସି ଯେଉଁଟାକି ଜନସାଧାରଣଙ୍କର ଉନ୍ନତିମୂଳକ କାର୍ଯ୍ୟରେ ଗୋଟେ ବୈଠକ କଲୁ ଆଉ ଭୋଜିଭାତ ମଧ୍ୟ କଲୁ। ଏହି ଗାରିଆ ଡୁଡୁମାରେ ଯେଉଁଟାକି ଉନ୍ନତିମୂଳକ କାମ, ଯେଉଁଟାକି ଜନସାଧାରଣଙ୍କ ସେବା ପାଇଁ, ଯେଉଁଟାକି ଆମେ ମାଥିଲି ଚେୟାରମ୍ୟାନ୍ ଏବଂ ସମିତି ସଭ୍ୟ, ସରପଞ୍ଚ ସମସ୍ତେ ମିଶି ଏଇଟା ଗୋଟେ ସାଧାରଣ ସଭା ଭଳିଆ ବୈଠକ କଲୁ ଏବଂ ଏ ଏରିଆର କେମିତି ଡେଭଲପମେଣ୍ଟ ହେବ, ସେଥିପାଇଁ ସରକାରକୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ କରିଥିଲୁ। ଏବଂ ଏ ଗାରିଆ ଡୁଡୁମା, ଉଦୁଲିବେଡ଼ା ପଞ୍ଚାୟତର ଯେଉଁ ଗାରିଆ ଡୁଡୁମା ଅଛି, ବହୁତ ସୌନ୍ଦର୍ଯ୍ୟ ଏବଂ ବହୁତ ଲୋକ ଆସୁଛନ୍ତି ଏଇଠି। ଆଉ ଏ ଗାରିଆ ଡୁଡୁମାକୁ ସରକାରଙ୍କୁ ଅନୁରୋଧ କରୁଛୁ, ଯେମିତିକି ଆଉ ଥରେ ଡେଭଲପମେଣ୍ଟ ହେଉ ଆଉ ବହୁତ ଆଉ ଲୋକ ଦେଶ ବାହାରରୁ ମଧ୍ୟ ଆସିପାରିଲା ଭଳିଆ। ଆଉ ବିଭିନ୍ନ ଜିଲ୍ଲାର ନୂଆ ବର୍ଷ ଦିନ ଅନେକ କିଛି ନହେଲେ 5000 ଲୋକ ଜନସାଧାରଣ ସମାଗମ ହୋଇଥିଲା। ରାସ୍ତା ଟିକେ ଅଭାବ ରହିଛି, ସେଥିପାଇଁ ସରକାରଙ୍କୁ ନିବେଦନ, ଆମର ଏ ଗାରିଆ ଡୁଡୁମା ଆଦିବାସୀ ଅଞ୍ଚଳର ଯେଉଁଟାକି ଗାରିଆ ଡୁଡୁମାକୁ ସୌନ୍ଦର୍ଯ୍ୟ କରିବେ ବୋଲି ଆଶା ଏବଂ ଭରସା କରୁଛୁ। ସଭା ସମିତିଙ୍କୁ ଏତିକି ନିବେଦନ।
ଆପଣଙ୍କ ପରିଚୟ?
ଦୁଇଟି।
ମୁଁ ଉଦୁଲିବେଡ଼ା ସରପଞ୍ଚ, ମୋ ନାଁ ଦେବାନନ୍ଦ ଖିଲ, ବ୍ଲକ ମାଥିଲି। ଏଠାରେ ଆମେ ଉଦୁଲିବେଡ଼ା ପଞ୍ଚାୟତ ତରଫରୁ ଗାରିଆ ଡୁଡୁମାକୁ ପର୍ଯ୍ୟଟନ ସ୍ଥଳୀର ରୂପ ଦେଇଛୁ। ତ ଏଠାରେ ପର୍ଯ୍ୟଟକ ବହୁତ ଆସୁଛନ୍ତି। ନ୍ୟୁ ଇୟର୍ ପର୍ଯ୍ୟଟକ ଏବଂ ବୁଲିବାକୁ ବହୁତ ପର୍ଯ୍ୟଟକ ଆସୁଛନ୍ତି। ତେଣୁକରି ଆମର ଟିକେ ସରକାରକୁ ଅନୁରୋଧ ରହିବ, ସରକାରଙ୍କୁ ଯେ କିଛି ସରକାର ସହାୟତା ଦେଲେ ଏଇ ଯେଉଁ ଉନ୍ନତିକରଣ କରାହେଇଛି, ପୁଣି ତାକୁ କିଛି ଆଉ ଟିକେ ଅଧିକ ସୌନ୍ଦର୍ଯ୍ୟ କରିପାରିବେ।
ପରିଚୟ ଆଜ୍ଞା?
ମୋ ନାଁ ହେଉଛି ବନ୍ଧୁ ଗ୍ରାମ।
ଆସି ଆମକୁ ଉପଭୋଗ ମନୋନୀତ ହେବ ଆମ ଯେଉଁଟାକି ଆମର ଥିଲା ପରିପୂର୍ଣ୍ଣ ହେଇଯାଇଛି ବୋଲି ଭାବେ। ଏଠି ହଜାର ହଜାର ଲୋକ ଆସୁଛନ୍ତି, କିନ୍ତୁ ଏଠି ରାସ୍ତାଘାଟର ସମସ୍ୟା, ରହିବାର ସମସ୍ୟା, ଗୁଡ଼ାଏ ସମସ୍ୟା ରହୁଛି। ତେଣୁକରି ଆମର ଜିଲ୍ଲା ତରଫରୁ ଯେ କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ ଅନୁରୋଧ, ତାଙ୍କ ଏଇ କାମ ଯେତେ ଶୀଘ୍ର ହେବ, ତାଙ୍କ ନାଗି ଲୋକଙ୍କର ସମସ୍ୟା ଫୁଲଫିଲ୍ କରିବା ପାଇଁ। ଏଥିଲାଗି ମାଥିଲି ବ୍ଲକରେ ଗୁଡ଼ାଏ ଟୁରିଷ୍ଟ ପ୍ଲେସ୍ ଅଛି। ସେ ଟୁରିଷ୍ଟ ପ୍ଲେସ୍କୁ ଟିକେ ତାକୁ ରୂପାନ୍ତରଣ କରିଦେଲେ ବହୁତ ବଢ଼ିଆ ହେଇଥାନ୍ତା। ଲୋକଙ୍କର ଏବେ ଯେଉଁ ଡିମାଣ୍ଡ ଅଛି, ଲୋକ ନାକି ଟୁରିଷ୍ଟ ପ୍ଲେସ୍ ଯିବା ପାଇଁ ବାହାର ଦେଶରୁ ଆସିକିରି ଉପଭୋଗ କରୁଛନ୍ତି। ଏବେ ଏଇଟା ଗରିଆ ଡୁଡୁମା ହଉ କି ଅତାଗଡ଼ି ହଉ, ଅନ୍ୟାନ୍ୟ ଆମର ମହିକୁଣ୍ଡ ହଉ, ଏ ଜାଗା ଅଛି। ସେ ଜାଗା ଗୁଡ଼ାକୁ ଆମର ମାଲକାନଗିରି ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେଟା ଗୁଡ଼ାକ ଫୁଲଫିଲ୍ କରନ୍ତୁ, ଲୋକଙ୍କର ସମସ୍ୟାକୁ ଫୁଲଫିଲ୍ କରନ୍ତୁ।
ଆପଣଙ୍କର ପରିଚୟ ଦେବେ ଆଉ ଗାରିଆ ଡୁଡୁମା ବିଷୟରେ କିଛି କହିବେ।
ପଞ୍ଚାୟତର ସମିତି ସଭ୍ୟ, ମୋ ନାଁ ହେଉଛି ଶ୍ରୀରାମେଶ୍ୱର। ଯେହେତୁ ଆମର ପର୍ଯ୍ୟଟନ ସ୍ଥଳ ହିସାବରେ ଗାରିଆ ଡୁଡୁମାକୁ ଆମେ ଉଦୁଲିଗୁଡ଼ା ପଞ୍ଚାୟତରେ ବାଛିଛୁ। ଯେହେତୁ ଆପଣମାନେ ଦେଖିପାରୁଥିବେ, ଟିଭି ନ୍ୟୁଜ୍ ସବୁରେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଅଛି। ତ ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଏ ପର୍ଯ୍ୟଟନ ସ୍ଥଳକୁ କିଭଳି ଭାବରେ ବିକଶିତ କରିପାରିବ, ଏ ମାଥିଲି ବ୍ଲକ, ମାଲକାନଗିରି ଜିଲ୍ଲା, ଏ ଉଦୁଲିଗୁଡ଼ା ପଞ୍ଚାୟତର ନାଁ ଟେକ ରହିବ ଏବଂ ଆଗାମୀ ଦିନରେ ଆକୁ ଆମେ ଆହୁରି ଭଲ ଭାବରେ କରିବୁ, ଯେହେତୁ ହଜାର ହଜାର ଲୋକ ଏଠି ଆସିବେ ଏବଂ ସମସ୍ତଙ୍କର ମନ ମୋହିବେ। ଏବଂ ଏତିକି ଆଶା ଓ କାମନା ରଖୁଛୁ ଯେ ଆଗାମୀ ଦିନରେ ଆମର ଏଇ ପଞ୍ଚାୟତର ଆଶାଟା ସଫଳ ହେବ ବୋଲି ଭାବୁଛୁ। ଯେହେତୁ ପ୍ରଶାସନର ସାହାଯ୍ୟ ନିହାତି ଦରକାର, ସେଥିପାଇଁ ଆପଣ ସହଯୋଗର ହାତ ବଢ଼ାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଏହି ପର୍ଯ୍ୟଟନ ସ୍ଥଳକୁ ଗୋଟେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ମାଲକାନଗିରି ଜିଲ୍ଲାର ଏଇ ମାଥିଲି ବ୍ଲକର ଉଦୁଲିଗୁଡ଼ା ପଞ୍ଚାୟତର ଗାରିଆ ଡୁଡୁମାକୁ ପର୍ଯ୍ୟଟନ ସ୍ଥଳ ହିସାବରେ ନେଇକରି ଆମକୁ ଆଗାମୀ ଦିନରେ ଆର କାର୍ଯ୍ୟ ସଫଳ ରୂପାୟନ ହେବ ଏବଂ ଆଗାମୀ ଦିନରେ ଲୋକ ଉପଭୋଗ କରିବେ, ଏତିକି ଆମର କାମନା ବିଶ୍ୱାସ।
ଆଜି କେଉଁ କେଉଁ ଜିପିର ଲୋକ ସରପଞ୍ଚ ମାନେ ଆସିଥିଲେ ଆଉ କିଏ କିଏ ଆସିଥିଲେ?
ଆଜି ମାଥିଲି ବ୍ଲକର ସମସ୍ତ ସରପଞ୍ଚ, ସମସ୍ତ ସମିତି ମେମ୍ବର ଏଇ ଆମର ଗାରିଆ ଡୁଡୁମା ଉପସ୍ଥିତ ଥିଲେ ଏବଂ ନୂଆ ବର୍ଷର ସମସ୍ତଙ୍କର ବନ୍ଧୁ ମିଳନ ହେଇଥିଲା। ଯେହେତୁ ଆମେ ଉଦୁଲିଗୁଡ଼ା ପଞ୍ଚାୟତ ତରଫରୁ ଆମ ସରପଞ୍ଚ, ସମିତି ସଭ୍ୟ ଆମେ ସ୍ୱାଗତ କରିଥିଲୁ, ଯାହାକି ଏଇ ଉଦୁଲିଗୁଡ଼ା ପଞ୍ଚାୟତ କ'ଣ ଆଗାମୀ ଦିନରେ ଆମେ ଓଡ଼ିଶାବାସୀଙ୍କର ଆଶା ଓ ବିଶ୍ୱାସ କାମନା କରୁଛୁ। ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ହିସାବରେ ନିଆଯାଉ ଏବଂ ସମସ୍ତଙ୍କର ମନଟାକୁ କିଣାଯାଉ, ଏତିକି ଆମର କାମନା।
ପରିଚୟଟା ଦେବେ ଆଉ ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ମୁଁ ହେଉଛି ଡୁଙ୍ଗିଆପଟୁ ଗ୍ରାମ ପଞ୍ଚାୟତ ସରପଞ୍ଚ, ନାଁ ହେଉଛି ମଧୁସୂଦନ ନାୟକ। 2025 ବର୍ଷ ଆମର ସରପଞ୍ଚ ଆଉ ସମିତି ସଭ୍ୟ ମାଥିଲି ପଞ୍ଚାୟତ ସମିତିର 2025 ବର୍ଷର ବନ୍ଧୁମିଳନ ମହୋତ୍ସବଟା କରାଯାଇଥିଲା। ଏଇଟା ଗାରିଆ ଡୁଡୁମା ଉଦଲିଗଡ଼ା ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ସେ ଜାଗାରେ ଏ ଯେଉଁ ବନ୍ଧୁ ମିଳନ ମହୋତ୍ସବ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଲୋକ ପ୍ରତିନିଧି ମାଥିଲି ବ୍ଲକର କେମିତି ପରସ୍ପର ପଞ୍ଚାୟତ ସମିତି ପଞ୍ଚାୟତର ସୁସମ୍ପର୍କ ରଖି ସରକାରର ଯେଉଁ ସ୍କିମ୍ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଲୋକ ସେ ସୁବିଧା ଉପଲବ୍ଧ ପାଇପାରିବେ, ସେଥିପାଇଁ ଆଜିର ବନ୍ଧୁ ମିଳନ ମହୋତ୍ସବଟା ଥିଲା। ଆଉ ତା ସହିତ ଏ ଗାରିଆ ଡୁଡୁମାରେ କରିଥିଲୁ। ଯେହେତୁ ଗାରିଆ ଡୁଡୁମା ଗୋଟେ ଘଞ୍ଚ ପର୍ବତ ଅଞ୍ଚଳ ଭିତରେ ଅଛି, ଏଇଟା ଉଦଲିଗଡ଼ା ପଞ୍ଚାୟତରେ ଅବସ୍ଥିତ ଅଛି। ଆର ବହୁତ ଗୁଡ଼ାଏ ଉନ୍ନତିମୂଳକ କାମଟା ବାକି ରହିଯାଇଛି। ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆର ଯଦି ସୌନ୍ଦର୍ଯ୍ୟକରଣ କରାଯାଏ, ନିହାତି ଏଇଟା ଗୋଟେ ଭଲ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ, ଗୋଟେ ପଞ୍ଚାୟତର ଇନକମ୍ ସୋର୍ସ ଭାବରେ ଉଦଲିଗଡ଼ା ପାଇଁ ସହାୟତା ହେବ। ତେଣୁକରି ପ୍ରଶାସନିକ, ଜିଲ୍ଲା ପ୍ରଶାସନିକ ଅନୁରୋଧ, ବ୍ଲକ ପ୍ରଶାସନିକ ଅନୁରୋଧ, ନିହାତି ଏ ପର୍ଯ୍ୟଟନ ସ୍ଥଳୀକୁ ଯଦି ସରକାରର ଆର୍ଥିକ ସାହାଯ୍ୟ ଦେଇ ଯଦି ସବୁ ପ୍ରକାର ରାସ୍ତାଘାଟ, ପିଇବା ପାଣିର ଆଉ ପର୍ଯ୍ୟଟନ ସ୍ଥଳୀର ଯେଉଁ ସୌନ୍ଦର୍ଯ୍ୟକରଣ କଲେ, ନିଶ୍ଚିତ ଭାବରେ ଉଦଲିଗଡ଼ା ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଉଚିତ ଗୋଟେ ଆୟସ୍ଥଳୀ ଭାବରେ ପରିଗଣିତ ହେବ। ତେଣୁକରି ମୁଁ ଚାହୁଁଛି, ମୋର ଯେଉଁ ଡୁଙ୍ଗିଆପଟୁ ସରପଞ୍ଚ ହିସାବରେ ଚାହୁଁଛି, ଏଇଟା ଆମର ଏରିଆରେ ପର୍ଯ୍ୟଟନ ସ୍ଥଳୀ ନାହିଁ, ଏ ସ୍ଥଳୀଟା ହେବା ଦରକାର।
ଏଠି କେଉଁ କେଉଁ ଜାଗାର ଲୋକ ଆସୁଛନ୍ତି ସାର୍?
ସାରା କହିଲେ ତ ଅତ୍ୟୁକ୍ତ ହେବ ନାହିଁ। ନିଶ୍ଚିତ ଭାବରେ ଦୂର ଦୂରାନ୍ତ ଆମ ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ତାପରେ ଏପଟେ ରାୟଗଡ଼ା ଜିଲ୍ଲା, ଦୂର ଦୂରାନ୍ତ, ଏମିତିକି ମୋ ଦୃଷ୍ଟିଗୋଚରରେ ଏତିକି ଜିଲ୍ଲା ଭିତର ଲୋକ ଆସିକି ଏବେ ପର୍ଯ୍ୟଟନସ୍ଥଳୀରେ ଆସିକି ତାଙ୍କର ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରୁଛନ୍ତି। ଆକୁ ଯଦି ସରକାରର ଆର୍ଥିକ ସାହାଯ୍ୟ କରି ଆଉ ସୌନ୍ଦର୍ଯ୍ୟକରଣ କରାଗଲେ ଆଉ ନିଶ୍ଚିତ ଭାବରେ ଓଡ଼ିଶାର 30ଟା ଜିଲ୍ଲାର ଆସିକି ପର୍ଯ୍ୟଟକମାନେ ଆସିକି ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଧନ୍ୟବାଦ।